ପୁଣି ଆରମ୍ଭ ହୋଇଛି କୃଷକ ଆନ୍ଦୋଳନ। ସଂଯୁକ୍ତ କୃଷକ ମୋର୍ଚ୍ଚାର ନେତୃତ୍ୱରେ ହଜାର ହଜାର କୃଷକ ଦିଲ୍ଲୀ ନୋଇଡା ବୋର୍ଡରେ ପହଞ୍ଚି ନିଜର ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି। ଏଥର କୃଷକମାନେ ଯେମିତି ହେଲେ ଦିଲ୍ଲୀ ଯାଇ ସରକାରକୁ ନିଜର ଦାବି ଜଣାଇବେ ବୋଲି ଏସ୍କେଏମ୍ କହିଛି। ଉତ୍ତରପ୍ରଦେଶରୁ କୃଷକମାନେ ଆସି ଦିଲ୍ଲୀ ନୋଇଡା ବର୍ଡରରେ ରହିଛନ୍ତି। ତେବେ ସୋମବାର ଦିନ ନୋଇଡା ମୁଖ୍ୟ ରାସ୍ତାରେ କୃଷକମାନେ ପହଞ୍ଚିବା ସହ ନିଜର ଆନ୍ଦୋଳନ ଜାରି ରଖିଛନ୍ତି। ଉତ୍ତରପ୍ରଦେଶରୁ ନୋଇଡା ଦେଇ ଦିଲ୍ଲୀ ଯିବାକୁ ଏହା ମୁଖ୍ୟ ରାସ୍ତା ହୋଇଥିବାରୁ ଲୋକମାନେ ଯିବା ଆସିବାରେ ଅନେକ ଅସୁବିଧାରେ ସମ୍ମୁଖୀନ ହୋଇଥିଲେ। ତେବେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଆନ୍ଦୋଳନକାରୀ କୃଷକଙ୍କ ସହ ଏ ବିଷୟରେ ଆଲୋଚନା କରିଥିଲେ। ଆଲୋଚନାରେ କୃଷକ ନେତାମାନଙ୍କ ଦାବି ପୂରଣ କରିବା ନେଇ ପୁଲିସ ପ୍ରତିଶ୍ରୁତି ଦେବା ପରେ କୃଷକମାନେ ରାସ୍ତାରୁ ହଟି ଦଳିତ ପ୍ରେରଣା ସ୍ଥଳରେ ନିଜ ଧାରଣା ଦେବା ଆରମ୍ଭ କରିଥିଲେ। ନୋଇଡା ସହ ସମ୍ବନ୍ଧିତ ତିନୋଟି ଡେଭଲପମେଣ୍ଟାଲ ଅଥରିଟି ସହ କୃଷକମାନଙ୍କର ସମସ୍ୟା ଜଡ଼ିତ ରହିଛି। ନୋଇଡା, ଗ୍ରେଟର ନୋଇଡା ଏବଂ ଯମୁନା ଅଥରିଟି ଅଧିକାରୀମାନେ କୃଷକମାନଙ୍କ ସହ କଥାବାର୍ତ୍ତା କରିବା ପାଇଁ ଦଳିତ ପ୍ରେରଣା ସ୍ଥଳରେ ପହଞ୍ଚିଥିଲେ। ମୁଖ୍ୟତଃ ଦୁଇଟି ବିଷୟକୁ ନେଇ ଏହି ଆଲୋଚନା ହୋଇଥିଲା। କୃଷକମାନଙ୍କଠୁ ନିଆଯାଇଥିବା ଜମିରେ ସ୍ଥାପନ ହୋଇଥିବା ବିକଶିତ ଅଞ୍ଚଳରୁ 10% ଜମି ସେମାନଙ୍କୁ ଫେରାଇ ଦିଆଯାଉ ବୋଲି ପ୍ରଥମ ଆଲୋଚନାର ବିଷୟ ଥିଲା। ଆଲୋଚନାର ଦ୍ୱିତୀୟ ବିଷୟ ଥିଲା, ଭୂମି ଅଧିଗ୍ରହଣ ଆଇନ 2023ରେ ଥିବା ନୋଇଡା ଅଞ୍ଚଳର ଆଖପାଖ ଅଞ୍ଚଳକୁ ବି ବିକଶିତ ଅଞ୍ଚଳ ଭାବେ ମାନ୍ୟତା ଦିଆଯାଉ, ଯାହାଦ୍ୱାରା କୃଷକମାନଙ୍କୁ ଅଧିକ କ୍ଷତିପୂରଣ ମିଳିବ, ଯାହା ସେମାନେ ଚାହୁଁଛନ୍ତି। ଆସନ୍ତା ସପ୍ତାହ ମଧ୍ୟରେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ହେବ ବୋଲି କୃଷକ ଏବଂ ଅଧିକାରୀଙ୍କ ମଧ୍ୟରେ ସହମତି ପ୍ରକାଶ ପାଇଛି। ସେ ପର୍ଯ୍ୟନ୍ତ ଦଳିତ ପ୍ରେରଣା ରୋଡ ନିକଟରେ ଥିବା କୃଷକମାନେ ବିରୋଧ ପ୍ରଦର୍ଶନ ଜାରି ରଖିବେ ବୋଲି କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।